ବହୁଚର୍ଚ୍ଚିତ ମାହାଙ୍ଗା ଡବଲ୍ ମର୍ଡର ଘଟଣାରେ ଗତ 13 ଜୁନରେ ସାଲେପୁର ଜେଏମ୍ଏଫ୍ସି କୋର୍ଟ ଦେଇଥିବା ନିର୍ଦ୍ଦେଶ ମୁତାବକ 20 ତାରିଖ ସୁଦ୍ଧା up to date case diary ସହିତ ତଦନ୍ତରେ କାହିଁକି ବିଳମ୍ବ ହୋଇଛି କାରଣ ଦର୍ଶାଇବାକୁ ମାହାଙ୍ଗା ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଧାର୍ଯ୍ୟ ତାରିଖ ମୁତାବକ ମାହାଙ୍ଗା ଡବଲ୍ ମର୍ଡର ଘଟଣାର ବର୍ତ୍ତମାନ ତଦନ୍ତ ଦାୟିତ୍ୱରେ ଥିବା ସାଲେପୁର ଏସ୍ଡିପିଓ ବିମଳ ଚନ୍ଦ୍ର ବାରିକ ଆଜି ମଧ୍ୟାହ୍ନ 12:30 ଘଣ୍ଟିକାରେ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ପହଞ୍ଚି ତଦନ୍ତ ରିପୋର୍ଟ ପ୍ରଦାନ କରିଛନ୍ତି। ଏହି ତଦନ୍ତ ରିପୋର୍ଟରେ 7 ଜଣଙ୍କ ରିପୋର୍ଟ ମାନ୍ୟବର ଅଦାଲତଙ୍କୁ ଦେଇଥିବା ଆବେଦନକାରୀ ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବେହେରାଙ୍କ ଓକିଲ ପ୍ରବୀଣ କାନୁନଗୋ ସୂଚନା ଦେଇଛନ୍ତି।
ଜେଏମ୍ଏଫସି କୋର୍ଟ 20 ତାରିଖ।
ହଁ, ମାହାଙ୍ଗା ଡବଲ୍ ମର୍ଡର କେସ୍ରେ ମାଜିଷ୍ଟ୍ରେଟ୍ ସାଲେପୁର ନିର୍ଦ୍ଦେଶ ଦେଇଥିଲେ ମାହାଙ୍ଗା ଆଇଆଇସିଙ୍କୁ, ତଦନ୍ତକାରୀ ଅଧିକାରୀ ଯିଏ ଥିଲେ, ଯେ କାହିଁକି ତଦନ୍ତରେ ଏତେ ବିଳମ୍ବ ଘଟୁଛି ତାର କାରଣ ଦର୍ଶା ସହିତ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ। ଏହି ସମୟ ଭିତରେ ଯିଏ ତତ୍କାଳୀନ ଯିଏ ଥିଲେ ମାହାଙ୍ଗାର ଆଇଆଇସି ନିହାର ରଞ୍ଜନ ମହାନ୍ତି, ସେ ଟ୍ରାନ୍ସଫର୍ ହୋଇଯାଇଛନ୍ତି ଏବଂ ତାଙ୍କ ପ୍ରତିବଦଳରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସାଲେପୁରର ଯିଏ ଏସ୍ଡିପିଓ ସେ ଦାୟିତ୍ୱ ନେଇଛନ୍ତି, ତଦନ୍ତ ଦାୟିତ୍ୱ, ଏବଂ ସେ ନିଜେ ତଦନ୍ତ କରି ଆଜି 7 ଜଣ ସାକ୍ଷୀଙ୍କର ଜମାନବନ୍ଦୀ କପି ଦେବା ସହିତ ସିଡି ଦାଖଲ କରିଛନ୍ତି। 7 ଜଣ ଜମାନବନ୍ଦୀ ଯେଉଁ ଦାଖଲ କରିଛନ୍ତି 7 ଜଣ ସାକ୍ଷୀଙ୍କର, ସେଥିରୁ ଜଣେ ଫାର୍ମାସିଷ୍ଟ, ଆଉ ଜଣେ 108ର ଡ୍ରାଇଭର, ଆଉ ଜଣେ ଆଟେଣ୍ଡର, ଏ 3 ଜଣ, ଏବଂ ତା ସହିତ ଭିକାରୀ ସ୍ୱାଇଁ ଯିଏ ଅଛନ୍ତି ଜେଲରେ ଅଛନ୍ତି ଏବଂ କ୍ଷିତୀଶ ଆଚାର୍ଯ୍ୟ ଯିଏ ଅଛନ୍ତି ଜେଲରେ, ଏ 2 ଜଣ ଏବଂ ଅନ୍ୟ 2 ଜଣଙ୍କ ସାକ୍ଷୀ ବୟାନ ରେକର୍ଡ଼ କରି କୋର୍ଟରେ ଦାଖଲ କରିଛନ୍ତି ଏବଂ ଆଉ ମଧ୍ୟ କୋର୍ଟକୁ ପ୍ରାର୍ଥନା କରିଛନ୍ତି ଖୁବ୍ ଶୀଘ୍ର ଆମେ ତଦନ୍ତ ସମାପ୍ତ କରି ସର୍ବଶେଷ ରିପୋର୍ଟ ଦାଖଲ କରିବୁ ବୋଲି।
ସାର୍, ସେଥିରେ ଯେଉଁ ବାପି ଡେଭଲପମେଣ୍ଟ ହେଇଛି?
ଦେଖନ୍ତୁ, ଯଦି ପ୍ରକୃତରେ ଗୋଟେ ଲୋକ ଦୋଷୀ ଲୋକଟାକୁ ପଚରାଯାଏ ତମେ ଦୋଷ କରିଛ, ଉତ୍ତର ତାର କ'ଣ ମିଳିବ? ଉତ୍ତର କେବଳ ମିଳିବ ନାହିଁ, ନହେଲେ ତାକୁ ଅନ୍ୟ ବାଟରେ କହିବେ ନା ଆମେ ଅନ୍ୟ କଥାବାର୍ତ୍ତା ହେଉଛୁ। ଠିକ୍ ସେଇଭଳି ଭାବରେ ଯେତେବେଳେ 2 ଜଣ ଜେଲରେ ଅଛନ୍ତି ସେମାନଙ୍କୁ ପଚରାଯାଉଛି ତମେ ଶରତ ନାୟକ ଏବଂ ବାପି ବିଶ୍ୱାଳ ସହିତ କ'ଣ କଥା ହେଇଥିଲ, ସେମାନେ କହିଲେ ଆମେ ଆମର ରାଜନୈତିକ ବିଷୟରେ କଥା ହେଇଥିଲୁ। ଏବଂ କ୍ଷିତୀଶ ଆଚାର୍ଯ୍ୟ ସିଏ ନିଜେ ବୟାନ ଦେଇ କହିଛନ୍ତି ଯେ ଯେହେତୁ ମନ୍ତ୍ରୀ କାଳେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ତମେ ଫୋନ୍ କରିବନି ମେସେଜ୍ କରିବ, ତେଣୁ ସିଏ ଏଇ ମର୍ଡ଼ର ସମୟରେ ସିଏ ମେସେଜ୍ କରିଥିଲେ। ତେଣୁ ଆଜି ସେଇ ମେସେଜରୁ ଯଦି ବାହାର କରାଯିବ ଜଣାହେବ ମନ୍ତ୍ରୀଙ୍କ ପାଖକୁ କ'ଣ ମେସେଜ୍ କରିଥିଲେ, କେଉଁଭଳି ମେସେଜ୍ କରିଥିଲେ, ପ୍ରକୃତରେ ତଥ୍ୟ ଜଣାହେବ। ତେଣୁ ଆଉ ଅପରପକ୍ଷରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ତଦନ୍ତ ନିରପେକ୍ଷ ହେବାର ଆମେ କୌଣସି ସୂଚନା ପାଉନାହୁଁ। ତାର ଏକମାତ୍ର କାରଣ ହେଉଛି ଯେଉଁଭଳି ଭାବରେ ଜମାନବନ୍ଦୀ କପି ସାକ୍ଷୀମାନଙ୍କର ଦାଖଲ କରିଛନ୍ତି, ଗୋଟେ ଷ୍ଟେରିଓ ଟାଇପ୍ର ସାକ୍ଷୀ, ଯେମିତିକି ଆଜି ଯେମିତି ଆକ୍ୟୁଜ୍କୁ ସପୋର୍ଟ କଲା ଭଳିଆ ଯେମିତି ଜମାନବନ୍ଦୀ ଗୁଡ଼ିକ ଗ୍ରହଣ କରାଯାଇଛି, ସେଥିରେ କୌଣସି ନିରପେକ୍ଷତା ନାହିଁ କିମ୍ବା ପ୍ରକୃତରେ କୌଣସି ଗୋଟେ ପ୍ରସିକ୍ୟୁସନର କି କୌଣସି ଏତଲାକାରୀର କେସ୍କୁ ବିଚାର କରିକି ତଦନ୍ତ କରି ନିରପେକ୍ଷ ତଦନ୍ତ କରିବାର କୌଣସି ଆମେ ସୂଚନା ପାଉନାହୁଁ।
ଏଥିରେ ମନ୍ତ୍ରୀଙ୍କ ନାଁ କୋଉଠି ଅଛି କିମ୍ବା ତାଙ୍କ ସହଯୋଗୀଙ୍କର ନାଁ କିଛି ଆସିକି ସବୁ?
ମନ୍ତ୍ରୀଙ୍କ ସହଯୋଗୀଙ୍କ ନାଁ ବାପି ବିଶ୍ୱାଳ ଯିଏ ତାଙ୍କର ନମିନି, ତାଙ୍କ ସହିତ ଶରତ ନାୟକ ଏବଂ ଭିକାରୀ ସ୍ୱାଇଁ କଥା ହେଇଥିବାର ସିଏ ରହିଛି। ଏବଂ ଅପରପକ୍ଷରେ ଆପଣମାନେ ଆଜ୍ଞା, କେସ୍ ଡାଏରୀ ନୁହେଁ, ଷ୍ଟେଟମେଣ୍ଟରେ ରେକର୍ଡ଼ କରାଯାଇଛି ଏବଂ ଯେତେବେଳେ ପର୍ଯ୍ୟନ୍ତ CDR ଦାଖଲ ନ ହୋଇଛି ସେ ପର୍ଯ୍ୟନ୍ତ ମିଳିବ ନାହିଁ।
କେସ୍ ଡାଏରୀ ଅଛି ସାର୍? କେସ୍ ଡାଏରୀ? ବାପି ବିଶ୍ୱାଳ, ଶରତ ନାୟକର କେସ୍ ଡାଏରୀରେ ଷ୍ଟେଟମେଣ୍ଟ ରେକର୍ଡ ହେଇଛି?
ବାପି ବିଶ୍ୱାଳ ଏବଂ ଶରତ ନାୟକର ଷ୍ଟେଟମେଣ୍ଟ ଆଗରୁ ରିପୋର୍ଟ ଦାଖଲ କରିଥିଲେ, ଯେଉଁ ରିପୋର୍ଟରେ ସେମାନେ କହିଥିଲେ ଆମେ ରାଜନୈତିକ ବିଷୟରେ ଆଲୋଚନା କରୁଛୁ, କୌଣସି ଯେହେତୁ ଆମର ରାଜନୈତିକ ଜିନିଷ ଅଛି ମନ୍ତ୍ରୀଙ୍କ ସହିତ ଆମେ ଏ ବିଷୟରେ କଥା ହେଉଛୁ।
ଏଇଟା ସାର୍ ଆଜି କେତେ ପେଜ୍ର ହେଇଛି?
ଜଣଙ୍କ ସାକ୍ଷୀଙ୍କ ଜମାନବନ୍ଦୀ କପି 7 ପେଜ୍ ଦେଇ ଦାଖଲ କରିବା ସହିତ CD 3 page ଦାଖଲ କରିଛନ୍ତି ଏବଂ ଅନ୍ୟାନ୍ୟ ଗୋଟେ ରିପୋର୍ଟ ଦାଖଲ କରିଛନ୍ତି ଯେ ଷ୍ଟାଟସ୍ ରିପୋର୍ଟ, ଏବଂ କୋର୍ଟକୁ ମଧ୍ୟ ଜଣାଇଛନ୍ତି କାହିଁକି ଡିଲେ ହେଉଛି। ତାର ଏକମାତ୍ର କାରଣ ହେଉଛି ଯେହେତୁ ପୂର୍ବତନ ଇନଭେଷ୍ଟିଗେସନ୍ ଅଫିସର ଯିଏ ଥିଲେ ନିହାର ରଞ୍ଜନ ମହାନ୍ତି, ତାଙ୍କର ଟ୍ରାନ୍ସଫର ହେଇଯିବାରୁ ବର୍ତ୍ତମାନ ସେ ଦାୟିତ୍ୱ ନେଇ ତଦନ୍ତ କରି ବର୍ତ୍ତମାନ ସୁଦ୍ଧା ଷ୍ଟାଟସ୍ ରିପୋର୍ଟ କରି କୋର୍ଟକୁ ପ୍ରାର୍ଥନା କରିଛନ୍ତି ଖୁବ୍ ଶୀଘ୍ର ସେ ତଦନ୍ତ ସମାପ୍ତ କରି ତାଙ୍କ ରିପୋର୍ଟ ଦାଖଲ କରିବେ।
କୋର୍ଟ କିଛି ସାର୍ ଫର୍ଦର ଅର୍ଡର ଦେଇଛନ୍ତି ତା ଉପରେ?
କୋର୍ଟ ଏପର୍ଯ୍ୟନ୍ତ କିଛି ଅର୍ଡ଼ର କରିନାହାନ୍ତି।
ସିଡିଆର ଉପରେ କିଛି କୋର୍ଟ
ରିପୋର୍ଟ ଗୁଡ଼ା ସେ ପ୍ରିଜର୍ଭେସନ୍ ଅଛି, CDR report ଦାଖଲ କରିସାରିଲା ପରେ ଆମେ ତାକୁ ସ୍କ୍ରୁଟିନାଇଜ୍ କଲେ ଜାଣିପାରିବୁ କ'ଣ ହେଇଛି।
ଆ ପରେ ସାର୍ ଆଇନ କ'ଣ ରହିବ ଆଇନଗତ ଦିଗ?
ମୁଁ ଯେତିକି ଅନୁଭବ କରିଛି ଏବଂ CDRରୁ ଯାହା ଜଣାଯାଉଛି, CDR ଯଦି ପ୍ରକୃତରେ CDR କୋର୍ଟରେ ଦାଖଲ କରାଯାଏ ସେଥିରେ ବହୁ ଲୋକଙ୍କ ଫୋନ୍ରେ ସମ୍ପୃକ୍ତି ଆସିବ। ସେଥିରେ ପୂର୍ବତନ ଯିଏ ଥିଲେ କଟକର ଆଡ଼ିସନାଲ୍ SP PK ଜେନାଙ୍କର ସମ୍ପୃକ୍ତି ରହିବ, କାହିଁକିନା ସିଏ ପ୍ରାୟ ପାଖାପାଖି ମୁଁ ଭାବୁଛି 20 ଥର ଖଣ୍ଡେ ଫୋନ୍ରେ କଥା ହେଇଛନ୍ତି ଶରତ ନାୟକ ସହିତ। ଜଣେ ଆଡ଼ିସନାଲ୍ SP ଶରତ ନାୟକ ସାଙ୍ଗରେ କଥା ହେଉଛନ୍ତି ଏବଂ ଶରତ ନାୟକ କହୁଛନ୍ତି ମୁଁ ରାଜନୈତିକ କଥା ହେଉଛି, ମନ୍ତ୍ରୀଙ୍କ ସାଙ୍ଗରେ କଥା ହେଉଛି, ପ୍ରଫୁଲ୍ଲ ଭିକାରୀ ସ୍ୱାଇଁଙ୍କ ସାଙ୍ଗରେ କଥା ହେଉଛି, ଆର ମାନେ କ'ଣ ହେବ ମୁଁ କହିପାରୁନି। ତେଣୁ
ବର୍ତ୍ତମାନ ସୁଦ୍ଧା ମନ୍ତ୍ରୀକି ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କୁ।
ଜେରା କରିନାହିଁ, ମନ୍ତ୍ରୀଙ୍କୁ ଜେରା କରିବା। ତାପରେ କଥା ହେଉଛି ଆଜିକାଲି ଯେଉଁଭଳି ଭାବରେ ତଦନ୍ତର ଦିଗ ବଦଳିଗଲାଣି ଏବଂ ସାଇଣ୍ଟିଫିକ୍ ଯୁଗରେ ଯେଉଁଭଳି ଭାବରେ ତଦନ୍ତ କରାଯାଉଛି, ଏଠି ବର୍ତ୍ତମାନ ଗୋଟେ ଲୋକକୁ ପଚରାଯିବ ତମେ ଚୋରି କରିଛ, ସେ କ'ଣ କହିବ ଉତ୍ତର? ଚୋରକୁ ଯଦି ପଚରାଯିବ ତମେ ଚୋରି କରିଛ, ସେ ଉତ୍ତର କହିବ ନାଇଁ ମୁଁ ଚୋରି କରିନି। ସେଥିପାଇଁ ବହୁତ ପ୍ରକାର ତଦନ୍ତର ପ୍ରୋସିଜିଓର ପ୍ରଣାଳୀ ଆସିଲାଣି। ତୁମର ପଲିଗ୍ରାଫି ଟେଷ୍ଟ ଅଛି, ଲାଇଟ୍ ଡିଟେକ୍ସନ୍ ଟେଷ୍ଟ ଅଛି, ଏ ସମସ୍ତ ଜିନିଷ ଯଦି ତଦନ୍ତ କରାଯିବ,
ସେଟା ସାର୍ ଦାବି କରିବେ କି ଆପଣ କରିବା ପାଇଁ
ଆପଣ ଏଇଟା କୋର୍ଟରେ ଉଠେଇବେ କି ଯେ?
ସେ ତ ଫାଇନାଲ୍ ରିପୋର୍ଟ ଦେଇ ସାରିଲା ପରେ, ତାର ତଦନ୍ତ ସମାପ୍ତ କରିସାରିଲା ପରେ ଯଦି ରିପୋର୍ଟ ଦାଖଲ କରିବ, ତାପରେ କୋର୍ଟରେ ଆମେ କ'ଣ ଦର୍ଶେଇବୁ ନ ଦର୍ଶେଇବୁ ରିପୋର୍ଟ ଦେଖିଲା ପରେ ଆମେ କହିବୁ।
ପଲିଗ୍ରାଫି ଟେଷ୍ଟ?
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।